ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ଅପା କୁକିଂ ବ୍ଲଗକୁ। ତ ଆଜି ଆମେ ବନେଇବା ଆଳୁରେ ମଣ୍ଡା ପିଠା। ତେବେ ଚାଲନ୍ତୁ, ତା ପାଇଁ ମୁଁ ନେଇଛି ପ୍ରଥମେ ଆଳୁ। ଆଉ ଏପଟେ ଆମର ଚୁଲି ବି ଲାଗିଯାଇଛି, କଢ଼ାରେ ପାଣି ମାନେ ଗରମ ବି ହେଇଯାଇଛି। ତ ଏବେ ଦେବା କଢ଼ାରେ ଆଳୁ ଦେବା, ଏମିତି ଗୋଟା ଆଳୁ ଦେଇଦେବା ସବୁ। ତ ଏଇଠି ମୁଁ 4ଟି ଆଳୁ ନେଇଛି। ତ ଏଇଥିରେ ଦେଇଦେବା ଅଳ୍ପ ଲୁଣ। ତ ଲୁଣ ଦେଇ ସାରିଲା ପରେ ୟାକୁ କିଛି ଟାଇମ୍ ପାଇଁ ଏମିତି ଘୋଡ଼େଇ ନେବା। ଆମର ଆଳୁ ସିଝିଗଲା ପରେ ମୁଁ ତାକୁ ଛଡ଼େଇ ନେଇଛି। ତ ଏବେ ଏଇଠି ୟାକୁ ଏଇଥିରେ ଏମିତି କୁରି ନେବା। ତ ଏମିତି କରି ନେବା। କିଛି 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 ଦେଖ, ତୁ କିଛି ଏମିତି ହେଇଯିବ। ତ ସବୁ ଆଳୁକୁ ଆମେ ଏମିତି କରିନେବା।
ଚୁନା ହେଲା।
ତ ଏମିତି ଦେଖନ୍ତୁ, ଆମେ ସବୁ କୁରି ନେଇ ସାରିଲେନି। ତ ଏଇଥିରେ କୁରି ନେନେ ଏମିତି ତ ଟିକେ ପ୍ଲେନ୍, ଭଲ ଭାବରେ ଟିକେ ପ୍ଲେନ୍ ହେଇଯିବ। ଆଉ ତାର ମାନେ ଯେଉଁ ଚେକା ଚେକା ରହିଯାଏ, ତ ସେଇଟା ରହିବନି। ସେଇଥିପାଇଁ ଆମେ ଏଇନ କୁରି ନେଲେ ଏମିତି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର କୁରି ନେଇଛେ ସବୁକୁ। ଆଳୁକୁ ଏମିତି କୁରି ନେଇ ସାରିଲା ପରେ ତ ଏବେ ତା ପାଇଁ ମସଲା ରେଡ଼ି କରିବା। ତ ବର୍ତ୍ତମାନ ମୁଁ କଢ଼େଇ ବି ବସି ଦେଇଛି। ତ ଏବେ ଦେଇଦେବା କଢ଼େଇରେ ତେଲ। ଏବେ ଦେଇଦେବା ଜିରା। ଜିରା ହେଇଗଲା ପରେ ଦେଇଦେବା ଏବେ ପିଆଜ। ପିଆଜକୁ ଏମିତି କିଛି ଟାଇମ୍ ପାଇଁ ଭାଜି ନେବା। ତ ପିଆଜ ଆମର ଏଇଠି ଏମିତି ଟିକେ ଭାଜିଗଲା ପରେ ତ ଏବେ ଦେଇଦେବା ଅଦା ରସୁଣ ବଟା। ତ ୟାକୁ ପିଆଜକୁ ବେଶୀ ଭାଜିବେନି, ଏମିତି ଟିକେ କଞ୍ଚା ରଖିବେ। ଏବେ ଏଠି ଅଦା ରସୁଣର ବି କଞ୍ଚା ବାସ୍ନା ପଳେଇଗଲାନି। ତ ଏବେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଲଙ୍କା ଗୁଣ୍ଡି। ତାପରେ ୟାକୁ କିଛି ଟାଇମ୍ ପାଇଁ ଏମିତି ଗୋଳେଇ ନେବା। ଏବେ ଦେଇଦେବା ଅଳ୍ପ ପାଣି। ଏମିତି କିଛି ଟାଇମ୍ ପାଇଁ ଏମିତି ଗୋଳେଇ ନେବା। ଏଠି ଆମର ମସଲାରୁ କେମିତି ତେଲ ଛାଡ଼ିଗଲାନି ଦେଖନ୍ତୁ। ତ ତାପରେ ଦେଇଦେବା ଆମେ ଅଳ୍ପ ମେଥି ପତ୍ର, ଅଳ୍ପ ଧଣିଆ ପତ୍ର। ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା କଲରଫୁଲ୍ ହେଇଯାଇଛି ମସଲା ରେଡ଼ି। ତ ଏବେ ଏଇଠି ଦେଇଦେବା ଆଳୁ। ଆଳୁ ଦେଇ ସାରିଲା ପରେ ଅଳ୍ପ ଟିକେ ଲୁଣ ଦେଇ ଦେଇଛି। ତ ଏବେ ୟାକୁ ଏମିତି ଗୋଳେଇ ନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତ କେମିତି ହେଉଛି ଆମର ଆଳୁ ମଣ୍ଡା ପିଠା। ଏବେ ଏଇଠି ଆମର କେତେ ସୁନ୍ଦର ଆଳୁ ମସଲା ରେଡ଼ି ହେଇଯାଇଛି ଦେଖନ୍ତୁ। ତ ଏବେ ୟାକୁ ଗୋଟେ ଥାଳିକୁ କାଢ଼ି ନେବା। କଢ଼ା ନଉଠି ଦେଲେ ଏଇଠି। ଏବେ ଏଠି ଆମର ପୁଣି କଢ଼େଇ ଗରମ ହେଇସାରିଲାନି। ତ ଏବେ ଦେଇଦେବା ଏଥିରେ ଅଳ୍ପ ପାଣି। ତ ପାଣିରେ ଦେଇଦେବା ଅଳ୍ପ ଲୁଣ। ଏଠି 2 ଚାମଚ ନେଇଛି। ଏବେ ଏଠି ଆମର ପାଣି ଗରମ ହେଇଗଲାଣି। ତ ଏଇଥିରୁ ଅଳ୍ପ କିଛି ପାଣି ବାହାର କରିନେବା। ତ ଏବେ ମୁଁ ପାଣି ଅଳ୍ପ କିଛି ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସୁଜିକୁ ଆଗରୁ ଚଲିକି ରଖିଥିନି। ତ ଏବେ ସୁଜିକୁ ଏ କଢ଼ାରେ ଦେବା। ଏମିତି ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ନାହିଁ ଘୋଟି। ତ ଏବେ ଏଠି ଆମେ ଯେତିକି ପାଣି ରଖିଥିଲେ ସେଇ ସେତିକ ପାଣି ହିଁ ହେଇଗଲା। ତ ଆଉ ପାଣି ୟା ପାଇଁ ଆଉ ପାଣି ଏଥିରେ ଦେବା ପାଇଁ ପଡ଼ିଲାନି। ତ ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ସୁଜିର ଖଳିଟା ତିଆରି ହେଇଯାଇଛି। ତ ଏବେ ୟାକୁ ଗୋଟେ ବେଲାକୁ କାଢ଼ି ନେବା। ତ ତା ପାଇଁ ନେଇଛି ମୁଁ ଗୋଟେ ବେଲା। ଏବେ ଏଠି ଆମର ସୁଜି ଖଳି ପୁରା ଥଣ୍ଡା ହେଇଗଲାନି। ତ ବର୍ତ୍ତମାନ ୟାକୁ କିଛି ଟାଇମ୍ ପାଇଁ ଏମିତି ପୁରା ଚକଟି ନେବା। ତ ଏବେ ଏଇଠି ଦେଖନ୍ତୁ, ଆମେ କେତେ ସୁନ୍ଦର ୟାକୁ ଚକଟି ନେଇଛେ ଆଉ କେତେ ସୁନ୍ଦର ନରମ ବି ହେଇଛି। ତ ଏଠି ଦେଖିପାରୁଥିବେ କେତେ ନରମ ହେଇଛି। ତ ବେଶୀ ନରମ ନାହିଁ କି ମାନେ ବେଶୀ ନରମ ନୁହେଁ କି ବେଶୀ ଟାଣ ନୁହେଁ। ତ ଏମିତି ରଖିବେ। ତ ଏବେ ୟାକୁ ଛୋଟ ଛୋଟ ଗୁଲି କରିନେବା। ତ ଏମିତି ଛୋଟ ଛୋଟ ଗୁଲି କରିନେବା। ସବୁ ଗୁଲେଇ କରିନେଇଛି ଏମିତି, ଯେମିତି ଅଟା ଗୁଲେଇ ହୁଏ ତ ସେମିତି କରିନେଇଛି। ତ ମୋର ଏଇଠି 250 ସୁଜିରୁ ଏତିକି ହେଇଛି। ତ ୟାକୁ ଏବେ ଆମେ ପୁର ଦେବା। ଏ ହେଇଛି ବି କେତେ ସୁନ୍ଦର, ଟିକେ ଫାଟି ବି ନାହିଁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଟିକେ ବି ସୁଦ୍ଧା କେଣେ ଫାଟି ନାହିଁ। ତ ୟାକୁ ଏବେ ଏମିତି କରିନେବା। ଏମିତି ଗୋଟେ ଗିନା ଭଳିଆ କରିନେବା। ଏଇଠି ଦେଖନ୍ତୁ କେମିତି ହେଉଛି। ଏବେ ହେଇଗଲା। ତ ଏବେ ଦେବା ଏଇଥିରେ ପୁର ଦେବା। ତ ଆମେ ଯେଉଁ ଆଳୁ ଯେ କରିକି ରଖିଥିଲେ ପୁର, ତ ୟାରି ଭିତରେ ଏଇଠି ଆମେ ଦେଇଦେବା ପୁର। ପୁର ଦେଇ ସାରିଲା ପରେ ଏମିତି ୟାକୁ ୟାର ମୁହଁଟାକୁ ଟିକେ ଭଲ ଭାବରେ ଚାପିଦେବେ, ନହେଲେ ପୁର ବାହାରି ପଳେଇବ। ତ ଏମିତି ତା ମୁହଁଟାକୁ ଚାପି ଦେଇ ସାରିଲା ପରେ ଆପଣମାନେ ଚାହିଁଲେ ଏମିତି ରଖିପାରିବେ, ନହେଲେ ନାହିଁ ୟା ଉପରେ କିଛି ଏମିତି ଡିଜାଇନ୍ ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର। ତ ୟାକୁ ଏବେ ଏଇଠି ରଖିଦେବା। ତ ପୁଣି ଗୋଟେ ସେମିତି କରିନେବା। ପୁଣି ୟା ଭିତରେ ବି ଆମେ ପୁଣି ପୁର ଦେଇଦେବା ଏମିତି। ତ ଏମିତି ପୁର ଦେଇ ସାରିଲା ପରେ ତ ପୁଣି ୟାକୁ ସେମିତି ତା ମୁହଁ ବନ୍ଦ କରିଦେବା। ପୁଣି ଆମେ ଏମିତି ଡିଜାଇନ୍ ଦେଇଦେବା। ତ ଏମିତି ସବୁ ପିଠାକୁ ଆମେ ବର୍ତ୍ତମାନ ବନେଇ ନେବା। ସବୁ ପିଠା କେମିତି ତିଆରି କରିନେଇଛି ଦେଖନ୍ତୁ। ଏବେ ୟାକୁ ଛାଣିବା। ଆହୁରି ଦେଖନ୍ତୁ କେତେ ସାରା ପୁର ବେଶୀ ହେଇଯାଇଛି। ଆଉ ଏଇ ପିଠାଟା ଆମ କାଳିଆ କାହ୍ନା ତିଆରି କରିଛି। ତ ଏବେ ଆମର କଢ଼େଇ ଗରମ ହେଇସାରିଲାନି। ତ କଢ଼େଇରେ ବର୍ତ୍ତମାନ ଦେବା ତେଲ। ତ ଏବେ ଏଇଠି ଆମର କଢ଼େଇ ଗରମ ହେଇଗଲାନି। ତ ଏଇଥିରେ ବର୍ତ୍ତମାନ ଦେଇଦେବା ସବୁ ଗୋଟେ ଗୋଟେ କରିକି ଏମିତି ପିଠା ଗୁଡ଼ାକ ସବୁ ଦେଇଦେବା। ଏଇଠି ଦେଖନ୍ତୁ ଆମର କେତେ ସୁନ୍ଦର ହାଲକା ହାଲକା ପିଠାର କଲର୍ ନାଇଁ ଆସିଗଲାଣି। ଦେଖନ୍ତୁ ଏଠି କେତେ ସୁନ୍ଦର ହାଲକା ହାଲକା କଲର୍ ଆସିଗଲାଣି ଦେଖନ୍ତୁ, ଆଉ କେତେ ସୁନ୍ଦର ଏଇଟା ଫୁଲିଛି ବି ଦେଖନ୍ତୁ। ଆମର ହେଇଗଲାଣି, କେତେ ସୁନ୍ଦର କଲର୍ ହେଇଗଲାଣି ଦେଖନ୍ତୁ। ତ ପୁରା ଛାଣିବା ପାଇଁ ପୁରା ଇଏ ରେଡ଼ି ହେଇଯାଇଛି। ତ ୟାକୁ ବର୍ତ୍ତମାନ ଛାଣି ନେବା। ଆମର କେତେ ସୁନ୍ଦର ହେଇଯାଇଛି, ଆଉ ଗୋଟେ ବି ସୁଦ୍ଧା ପିଠା ଫାଟି ନାହିଁ, କେହି ପିଠାଟା ଗୋଟେ ଫାଟି ନାହିଁ। ଦେଖନ୍ତୁ ପୁରା ବହୁତ ସୁନ୍ଦର ହେଇଛି। ଆଳୁ ମଣ୍ଡା ପିଠା ପୁରାପୁରି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ରଖିଦେବା। ତ ଏବେ ପୁଣି ଦେଇଦେବା ବାକି ଯାହା ଥିଲା ପିଠା ଗୁଡ଼ାକ। ତ ଏବେ ପୁଣି ଦେଇଦେବା ଏମାନଙ୍କୁ କଢ଼ାରେ। ତ ପୁଣି ଏମିତି କଢ଼ାରେ ସବୁ ପିଠାକୁ ଦେଇଦେବା।
ମୋ ପିଠାକୁ ଦଉନି।
କେନେ?
ନା, ମୁଁ ଏକଲା।
ଏବେ ଏଠି ଏ ପିଠାର ବି କେମିତି କଲର୍ ହେଇଗଲାନି ଦେଖନ୍ତୁ। ତ ଇଏ ବି ହେଇ ଆସିଲାନି। ତ ଆଉ ଅଳ୍ପ ଟାଇମ୍ ପରେ ଇଏ ବି ହେଇଯିବ, ୟାକୁ ବି କାଢ଼ି ନେବା। ହେଲା। ତ ଏବେ ଏଇ ପିଠାଟା ବି ଆମର ହେଇଗଲାନି, ତ ୟାକୁ ବାହାର କରିନେବା। ତ ୟାର ବି କଲର୍ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ପୁରା ସେଟା ହୋଗରା।
ତ ଏମିତି ଆମେ କାଢ଼ି ନେଇଛେ। ତେଲ ଚାହାନ୍ତି। ତ ଏବେ ଏଇଠି ଆମର କେତେ ସୁନ୍ଦର ଦେଖନ୍ତୁ ଆଳୁ ମଣ୍ଡା ପିଠା କେମିତି ରେଡ଼ି ହେଇଯାଇଛି। ତ ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। ତ କେମିତି ଫୁଲିଛି ଦେଖନ୍ତୁ, ପୁରା ଫୁଲିକି ପୁରା ଛୋଚା ପୁରା ଟିମ୍ ଟିମ୍ କରିଛି, ତ ପୁରା ଜବରଦସ୍ତ ଫୁଲିଛି। ତ ଏବେ ଚାଲନ୍ତୁ ଗୋଟେ ଭାଙ୍ଗିକି ଦେଖାଉଛି। ୱାଓ, ଏଇଠି ଦେଖନ୍ତୁ କେତେ ସୁନ୍ଦର, ତା ଭିତରେ ପୁରଟା ବି ଦେଖାଯାଉଛି। ପିଠା ବି ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ କୁଲୁ ଖାଇକି କହିବ କେରକମ ହେଇଛି।
ମୁଁ ଏଟା ଖାଇବିନି।
ଆଉ କେଟା ଖାଇବୁ ଲୋ? ତାତିଛି, ଖାଲି କମ ବି ଟିକେ ଖାଇକି ତାତିଛି।
ମଶା ଖାଉଛି।
ଓ, ମଶା ଖାଇଉଛି, ମୁଁ କହିଲି ତାତିଛି ବୋଧେ। ତୁ ତ ମୂଳରୁ ପାଟିକି ଯାଇନାହିଁ, ସିଏ ନାହିଁ ଆଙ୍ଗୁଳି ଦେଖେଇ ଦେଇ ସାରିଲାନି। ବେକାର କା ହେଇଛି, ଲୁଣିଆ ହେଇନି? ଏ ବେଶିଆ ଲୁଣ ଦେଇ ଦେଇଥିନି, ଲୁଣିଆ ନାଗୁଥିବ ନା? ହଁ, ନାଗୁଛି ଲୁଣିଆ, ମୁଁ ଜାଣେ। ଟିକେ ନାଗୁଛି ନା? ଆଉ ଟିକେ ଅନ୍ନ ନାଗୁଛି ନା? ଆଉ କିଛି ନାଗୁଛି?
କିଛି ଲାଗୁନି।
କିଛି ଲାଗୁନି ତାହେଲେ ପିଠାଟା କିଛି ଲାଗୁନାହିଁ ନା କିସ?
ଖାଲି ପୁରଟା ଲାଗୁଛି।
ଉପରଟା ଲାଗୁଛି, କିଛି ଲାଗୁଛି?
ପୁର।
ପୁରଟା ଲାଗୁଛି। ପାଗଳା। କୁଲୁ ଖାଇସାରିଲା ପରେ ମୁଁ ଖାଇକି ଟିକେ ଦେଖୁଛି କେମିତି ହେଇଛି। ବଢ଼ିଆ କଣ ହେଇଛି ପୁରା ନା କୁଲୁ? ତ ଆମର ପିଠାଟା ତ ବହୁତ ସୁନ୍ଦର ହେଇଛି। କୁଲୁ ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ ମଣ୍ଡା ପିଠା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆମର ଏଇ ଛୋଟ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।